ସଚେତନତା କାର୍ଯ୍ୟକ୍ରମ କଲା ପୋଲିସ। କେମିତି ରୋକି ହେବ ବେଆଇନ ଦାଦନ ଶ୍ରମିକ ଚାଲାଣ? ବର୍ତ୍ତମାନ ଦାଦନ ଚାଲାଣ ସମୟ ଓ ଏହି ସମୟରେ ବଲାଙ୍ଗୀର ଜିଲ୍ଲା ଚର୍ଚ୍ଚାରେ ରହିଥାଏ। ବର୍ତ୍ତମାନ ଦାଦନ ଚାଲାଣ ଜୋରସୋରରେ ଚାଲିଥିବା ବେଳେ ବେଆଇନ ଦାଦନ ଚାଲାଣକୁ ରୋକିବା ପାଇଁ ବଲାଙ୍ଗୀର ପୋଲିସ୍ ଆରମ୍ଭ କରିଛି ପ୍ରୋଜେକ୍ଟ ଉଦ୍ଧାର। ଯେଉଁ ଅଞ୍ଚଳରୁ ମଧ୍ୟ ଦାଦନ ଶ୍ରମିକମାନେ ବିନା ରେଜିଷ୍ଟ୍ରେସନରେ ଯାଉଥିବା ବେଆଇନ ରୂପେ ଅନ୍ୟ ଅଞ୍ଚଳକୁ କାମଧନ୍ଦା ପାଇଁ ଯାଉଥିବେ, ତାହେଲେ ବଲାଙ୍ଗୀର ପୋଲିସ ସେହି ଦାଦନ ଶ୍ରମିକଙ୍କୁ ଉଦ୍ଧାର କରି ନିଜ ଗାଁକୁ ଫେରାଇବା ସହିତ ଦାଦନ ସର୍ଦ୍ଦାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏହା ସହିତ ବଲାଙ୍ଗୀର ପୋଲିସ ବର୍ତ୍ତମାନ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ସମାନ୍ତରାଳ ଭାବରେ ଆରମ୍ଭ କରିଛି ଓ ଆଜି ଟିଟଲାଗଡ଼ ରେଲୱେ ଇନଷ୍ଟିଚ୍ୟୁଟ ଠାରେ ଅନୁଷ୍ଠିତ ହୋଇଯାଇଛି ଏହି ଜନସଚେତନତା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ପୋଲିସ, ରେଲୱେ ପୋଲିସ ଓ ଅନ୍ୟାନ୍ୟ ବିଭାଗର କର୍ମକର୍ତ୍ତାମାନେ ଯୋଗଦେଇ ଦାଦନ ଶ୍ରମିକଙ୍କ ଅଧିକାର ଓ ବେଆଇନ ଦାଦନ ଚାଲାଣକୁ ରୋକିବା ପାଇଁ ହେଉଥିବା ଉଦ୍ୟମ ବିଷୟରେ ଆଲୋଚନା କରିଥିଲେ।
ବର୍ତ୍ତମାନ ତ ସାଇବର କ୍ରାଇମ୍ ବହୁତ ଇନକ୍ରିଜ୍ ହଉଛେ, ତ ସେଥିର୍ଲାଗି ମୁଇଁ ଲୋକକୁ ମାନେ ଅନୁରୋଧ କରମି ଯେ ସେମାନେ ଯେତ୍କି ଆୱେର୍ ହେବେ ସେତ୍କି ଆମେ ସାଇବର ଠକମାନଙ୍କଠୁ ମାନେ ଦୂରେଇ ରହିପାରମା। ଆଉ ବର୍ତ୍ତମାନ ଯେନ୍ ମୋବାଇଲରେ ଅନନୋନ୍ ଲିଙ୍କ ଆସୁଛେ କି ଅନନୋନ୍ ଭିଡ଼ିଓ କଲ୍ ଆସୁଛେ, ସେ ସବୁକେ ରେସ୍ପଣ୍ଡ ନା କରିବା କଥା। ନିଜର ବ୍ୟକ୍ତିଗତ ତଥ୍ୟ ଯେନ୍ତା ପାନ୍ କାର୍ଡ଼ ଡିଟେଲ୍ସ ହଉ, ATM card details ହଉ କିମ୍ବା ଆଧାର କାର୍ଡ଼ ଡିଟେଲ୍ସ ହଉ, ଅଜଣା ଲୋକକେ ନା ଦେବା କଥା। ଆଉ ଆମର ବର୍ତ୍ତମାନ ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି, ସାଇବର କ୍ରାଇମ୍ ଆମେ କେନ୍ତା ଅଟକେଇ ପାରମା ଆଉ ସଚେତନ ରହିପାରମା। ଆମର ହେଲ୍ପଲାଇନ୍ ନମ୍ବର ହେଉଛି 1930। ସେଇ ନମ୍ବରରେ ଯଦି କେହି ବି ମାନେ ସାଇବର ଠକେଇର ଶିକାର ହଉଛନ୍, ତ ସେମାନେ ସେଇ ନମ୍ବର ଡାଏଲ୍ କରିକି କିଛି ସଜେସନ୍ ପାଇପାରିବେ।
ମୋ ନାଁ ସରୋଜ କୁମାର ବାରିକ, ମୁଁ ଏଡେଡ୍ ଆକ୍ସନରେ ପ୍ରୋଗ୍ରାମ ମ୍ୟାନେଜର ଅଛି, କାମ କରୁଛି। ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା ଗୋଟେ ଦାଦନ ପ୍ରବଣ ଜିଲ୍ଲା। ଏଠି ପ୍ରତିବର୍ଷ ବହୁତ ଲୋକ ଜୀବିକା ପାଇଁ ବାହାରକୁ ଯାଆନ୍ତି, କିନ୍ତୁ ତାରି ଭିତରେ ଆମେ ଦେଖିଛୁ କି ବହୁତ ଲୋକ ଚାଲାଣର ଶିକାର ହେଇଥାନ୍ତି, କାରଣ ପ୍ରପର ରେଜିଷ୍ଟ୍ରେସନ ପ୍ରୋସେସ୍ ନଥାଏ, ଲୋକଙ୍କୁ ଇଲିଗାଲି ଏଠୁ ଟ୍ରାନ୍ସପୋର୍ଟ କରାହୁଏ, ଆଉ ଯାହାଦ୍ୱାରା ଲୋକ ବହୁତ ଅନ୍ୟ ବହୁତ ପ୍ରକାର ଅତ୍ୟାଚାର ଏବଂ ଶୋଷଣର ଶିକାର ହୁଅନ୍ତି। ଆଉ ତାରି ଭିତରେ ମହିଳା ଏବଂ ଶିଶୁମାନେ ଥାଆନ୍ତି, ଯେଉଁମାନେ ବିଶେଷ ଭାବରେ ପ୍ରଭାବିତ ହୁଅନ୍ତି। ତ ଏହାକୁ ଦୃଷ୍ଟିରେ ରଖିକରି ଏଇଟା ଆମେ ଓଡ଼ିଶା ପୋଲିସର Crime Against Women and Children, WCD department, UNICEF ଆଉ ବଲାଙ୍ଗୀର ପୋଲିସର ମିଳିତ ଉଦ୍ୟମ କି ଯେଉଁମାନେ ବି ଯାଉଛନ୍ତି ସେମାନେ ଆଇନର ପରିସର ଭିତରେ ଯାଆନ୍ତୁ, ଯେମିତି ସେମାନେ ନିର୍ଯାତନା ବା ଶୋଷଣର ଶିକାର ହେବେନି। ତାରି ଉପରେ ନେଇକି ଆଜିର ଏ ଯେଉଁ ଟିଟଲାଗଡ଼ ରେଲୱେ ଷ୍ଟେସନରେ ବେସିକାଲି ଯେଉଁମାନେ ଭେଣ୍ଡର୍ସ ଅଛନ୍ତି, ଯେଉଁମାନେ ଲୋକଙ୍କୁ ଯିବା ଆସିବା ଦେଖୁଛନ୍ତି, ସେମାନେ ଲୋକଙ୍କୁ କେମିତି ସାହାଯ୍ୟ କରିବେ ତାଙ୍କର ଉପରେ ସଚେତନତା ଥିଲା।
ଆଜି ଆମର SP ସାର୍ଙ୍କ ନେତୃତ୍ୱରେ ପ୍ଲସ୍ ଏଡେଡ୍ ଆକ୍ସନ୍ NGO ର ମିଳିତ ଉଦ୍ଦେଶ୍ୟରେ ଆମର ଅପରେସନ୍ ଉଦ୍ଧାରର ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ ଏଇଟା ହେଉଛି ଆମର ସେନ୍ସିଟାଇଜେସନ୍ ପ୍ଲସ୍ ଆୱାରନେସ୍ ପ୍ରୋଗ୍ରାମ, ଯେଉଁଥିରେ ଆମେ ଲୋକଙ୍କ ପାଖକୁ ପହଞ୍ଚିବାକୁ ବାର୍ତ୍ତା ଚାହୁଁଛୁ କି ଯେଉଁ ବେଆଇନ ଶ୍ରମିକ ଚାଲାଣ ହେଉଛି ତା ଭିତରେ ଅବଗତ ହୁଅନ୍ତୁ, ଭଲରେ ନିଜର ଅଧିକାର ବିଷୟରେ ଜାଣନ୍ତୁ। ଯେଉଁ ଦାଦନ ସର୍ଦ୍ଦାରମାନେ ତାଙ୍କୁ ବିଭିନ୍ନ ଭିଡ଼ିଓଗ୍ରାଫି କରିକି ପଇସା ଦେଇକି ତାଙ୍କୁ ଯେଉଁ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାର ପ୍ରରୋଚନାରେ ପଶନ୍ତୁ ନାହିଁ। ଯଦି ବି କିଏ ସେମିତି କରୁଛି ଆମକୁ ଜଣାନ୍ତୁ, ପ୍ରପର ରେଜିଷ୍ଟ୍ରେସନ କରନ୍ତୁ, କାରଣ ରେଜିଷ୍ଟ୍ରେସନ ବିନା ଯଦି ଯେତେବେଳେ ସେମାନେ ବାହାରକୁ ଯାଉଛନ୍ତି ସେତେବେଳେ ତାଙ୍କୁ ଆଉ ଆମ ତରଫରୁ ଆମେ ହେଲ୍ପ କରିବା ବହୁତ ମୁସ୍କିଲ ହେଇଯାଉଛି, ତାଙ୍କୁ ଟ୍ରାକ୍ କରିବା ବହୁତ ମୁସ୍କିଲ ହେଇଯାଉଛି। ତାଙ୍କର ଯେତିକି ଅଧିକାର ଅଛି ସେଇ ବିଷୟରେ ତାଙ୍କୁ ସେନ୍ସିଟାଇଜେସନ କରିବା ଏଇ ପ୍ରୋଗ୍ରାମର ଆମର ଉଦ୍ଦେଶ୍ୟ ଥିଲା। ମିଶନ ଉଦ୍ଧାର କାର୍ଯ୍ୟକ୍ରମ ବଲାଙ୍ଗୀର ଜିଲ୍ଲାରେ ବହୁତ ସଫଳ ହେଇଛି। ଯେମିତିକି ଯଦି ଆମେ କହିବା ତାହେଲେ ଲେସ୍ ଦେନ୍ 1 ମନ୍ଥ ଆମର 31 ପ୍ଲସ୍ କେସେସ୍ ରେଜିଷ୍ଟ୍ରେସନ ହେଇଛି ଏଗେନ୍ଷ୍ଟ ଡିଫରେଣ୍ଟ ସର୍ଦାର୍ସ ଏବଂ 450 ପ୍ଲସ୍ ଆମର ରେସ୍କ୍ୟୁ ହେଇଛନ୍ତି ଶ୍ରମିକ।
ଟିଟଲାଗଡ଼ରୁ ବିଭୁ ପ୍ରସାଦ ସିକାଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।